ଆଜି ଭାରତ ଓ ଆଫଗାନିସ୍ତାନ ମ୍ୟାଚ୍। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଭିଡ଼ିବେ ଦୁଇ ଟିମ୍। ଷ୍ଟ୍ରଙ୍ଗ ସ୍ପିନ୍ ଡିପାର୍ଟମେଣ୍ଟ ସାମ୍ନାରେ ସୁପର ଷ୍ଟ୍ରଙ୍ଗ ବ୍ୟାଟିଂ ଡିପାର୍ଟମେଣ୍ଟ। ଆଜି ଟିମ୍ ଇଣ୍ଡିଆ ଓ ଟିମ୍ ଆଫଗାନିସ୍ତାନ ମଧ୍ୟରେ ମ୍ୟାଚ୍ ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ଟିମ୍ ଆଫଗାନିସ୍ତାନର ଷ୍ଟ୍ରଙ୍ଗ ସ୍ପିନ୍ ଲାଇନ୍ ଅପ୍ ସାମ୍ନାରେ ଟିମ୍ ଇଣ୍ଡିଆର ତୁଫାନି ବ୍ୟାଟିଂ ଲାଇନ୍ ଅପ୍। ଏହି ପ୍ଲେୟାର୍ସ ମାନେ ପ୍ଲେଇଂ ଏକ୍ସରେ ପାଇବେ ଆଜି ସ୍ଥାନ। ଟିମ୍ ଇଣ୍ଡିଆ 8 ଅକ୍ଟୋବରରେ ଚେନ୍ନାଇରେ ଟିମ୍ ଅଷ୍ଟ୍ରେଲିଆ ସହିତ ମ୍ୟାଚ୍କୁ 6 ୱିକେଟ୍ ଜିତିକି ଆସିଛି। ଅନ୍ୟପଟେ ଟିମ୍ ଆଫଗାନିସ୍ତାନ ତାର ଫାଷ୍ଟ ମ୍ୟାଚ୍ ଟିମ୍ ବାଂଲାଦେଶ ପାଖରୁ ହାରିକି ଆସିଛି। ବୋଥ୍ ଟିମ୍ଙ୍କର ଏହି ମ୍ୟାଚ୍ଟି ହେଉଛି ଓଡିଆଇ ୱାର୍ଲଡ କପ୍ 2023ର ସେକେଣ୍ଡ ମ୍ୟାଚ୍। ଟିମ୍ ଇଣ୍ଡିଆ ଚେନ୍ନାଇରୁ ଦିଲ୍ଲୀକୁ ଆସିଛି। ଅନ୍ୟପଟେ ଆଫଗାନିସ୍ତାନ ଧର୍ମଶାଳାରୁ ଦିଲ୍ଲୀକୁ ଯାତ୍ରା କରିଛି ଏହି ମ୍ୟାଚ୍ ଖେଳିବା ପାଇଁ। ଟିମ୍ ଇଣ୍ଡିଆ ମ୍ୟାଚ୍ରେ ପ୍ରଥମେ ୱିନ୍ ଚାହିଁବ ବଡ଼ ମାର୍ଜିନରେ। ଅନ୍ୟପଟେ ଟିମ୍ ଆଫଗାନିସ୍ତାନ ଚାହିଁବ ଓଡିଆଇ ୱାର୍ଲଡ କପ୍ 2023ର ପ୍ରଥମ ଅପସେଟ୍ କରିବା ପାଇଁ। ଦେଖିବାର କଥା, କାହାର ରାଜୁତି ଚାଲୁଛି ଅରୁଣ ଜେଟଲୀ ଷ୍ଟାଡିୟମରେ, ଟିମ୍ ଇଣ୍ଡିଆର ନା ଟିମ୍ ଆଫଗାନିସ୍ତାନର? ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ ଏମିତି କିଛି ହେବ, ଯାହା ପୂର୍ବ ମ୍ୟାଚ୍ରେ ହେଇଥିଲା। ରୋହିତ ଶର୍ମା କ୍ୟାପ୍ଟେନ୍, ଇଶାନ କିଶନ, ବିରାଟ କୋହଲି, ଶ୍ରେୟସ ଆୟାର, KL Rahul wicket keeper, Hardik Pandya vice captain, Rabindra Jadeja, Kuldeep Yadav, Ravichandran Ashwin, Jasprit Bumrah, Mohammad Siraj. Team ଆଫଗାନିସ୍ତାନର ପ୍ଲେଇଂ ଏକ୍ସାଇ ଏମିତି ହେବ। ଟିମ୍ ଆଫଗାନିସ୍ତାନର ପ୍ଲେଇଂ 11ରେ ସ୍ଥାନ ପାଇବେ ଏହି 11 ଜଣ: ରହମାନୁଲ୍ଲା ଗୁରବାଜ ୱିକେଟ୍ କିପର, ଇବ୍ରାହିମ ଜାଦରାନ, ରହମତ ଶାହ, ହସମତୁଲ୍ଲା ସାଇଦି କ୍ୟାପ୍ଟେନ୍, ନଜିବୁଲ୍ଲା ଜାଦରାନ, ମୋହମ୍ମଦ ନବୀ, ଅଜମତୁଲ୍ଲା ଓମରଜାଇ, ରସିଦ ଖାନ, ମୁଜିବୁର ରହମାନ, ନବୀନ ଉଲ ହକ, ଫଜଲ ଫାରୁକି। ଆପଣଙ୍କୁ କ'ଣ ଲାଗୁଛି, ଆଜି କିଏ ଜିତିବ, ଟିମ୍ ଇଣ୍ଡିଆ ନା ଟିମ୍ ଆଫଗାନିସ୍ତାନ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।